ଦର୍ଶକ ବନ୍ଧୁ, ବର୍ତ୍ତମାନ 9 ଦିନ ହୋଇଯିବା ପରେ, ଯେମିତିକି ହମାସ ଇସ୍ରାଏଲ ଯୁଦ୍ଧକୁ ପ୍ରାୟ 7 ଅକ୍ଟୋବରରୁ ହିସାବ କଲେ 9ରୁ 10 ଦିନ ହୋଇଯାଇଥିବା ବେଳେ, ଆମେରିକା ଏବେ ତାର ଯେଉଁ ପ୍ରକୃତ ରଣନୀତି, ଅର୍ଥାତ୍ ଗଣତାନ୍ତ୍ରିକ ରଣନୀତି, ଏହାକୁ ଏବେ ମଧ୍ୟପ୍ରାଚ୍ୟ ରାଷ୍ଟ୍ରରେ ଖେଳେଇବା ଆରମ୍ଭ କରିଦେଇଛି। ମୋଟାମୋଟି ଏହି ଯୁଦ୍ଧରେ ଇସ୍ରାଏଲ ତ ଯୁଦ୍ଧ କରୁଛି, ହମାସକୁ ନିପାତ କରିବା ପାଇଁ ଇସ୍ରାଏଲ ବଦ୍ଧପରିକର। କିନ୍ତୁ ଏସବୁ ଭିତରେ ବାକି ବାହାରେ ଥିବା ଏବଂ ଖାସ କରି ଆମେରିକା ଯେଉଁଭଳି ଭାବରେ ଏବେ ମଧ୍ୟପ୍ରାଚ୍ୟରେ ଏକ ପ୍ରକାରର କୂଟନୀତିକୁ ଜନ୍ମ ଦେଇଛି, ଏଥିରେ ବ୍ୟସ୍ତ ବା ଚକିତ ହେବାର କୌଣସି ଘଟଣା ନାହିଁ। କାରଣ ଆମେରିକା ଏମିତି ରଣନୀତି ବହୁ ଆଗରୁ ପ୍ରସ୍ତୁତ କରିଥାଏ। ଆମେରିକା ଭଲ ଭାବରେ ଜାଣିଛି ପୁଟିନଙ୍କର ବୟାନକୁ ନେଇ କି ତାକୁ ସିଧାସଳଖ ମଧ୍ୟପ୍ରାଚ୍ୟରେ ଏଇ ଯେଉଁ ଘୋର ଯୁଦ୍ଧର ବାତାବରଣ ଦେଖାଦେଇଛି, ଏ ନେଇ ଦାୟୀ କରିଛି। କିନ୍ତୁ ବାଇଡେନ ଏ ସମସ୍ତ ରଷିଆନ ବା ରୁଷିଆର ଅଭିଯୋଗକୁ ଖାତିର ନ କରି ପାଲେଷ୍ଟାଇନର ରାଷ୍ଟ୍ରପତିଙ୍କୁ କଥାବାର୍ତ୍ତା କରିଛି। ଅର୍ଥାତ୍ ବାଇଡେନ ଫୋନ୍ ଘୁରାଇ ପାଲେଷ୍ଟାଇନର ରାଷ୍ଟ୍ରପତି ମହମ୍ମଦ ଅବ୍ବାସଙ୍କ ସହ କଥାବାର୍ତ୍ତା କରି ଆଶ୍ୱାସନା ଦେଇଛନ୍ତି କି ଯାହା ପାଲେଷ୍ଟାଇନିଆ ଲୋକଙ୍କର ମାନବୀୟ ସହାୟତା ଦରକାର, ସେମାନେ କେମିତି କ'ଣ ବଞ୍ଚିବେ, ସେମାନଙ୍କୁ କେମିତି ରିହାତି, ସେମାନଙ୍କୁ କେମିତି ଆଶ୍ୱସ୍ତି କରାଯିବ, ସେମାନଙ୍କୁ କେମିତି ସାହାଯ୍ୟ କରାଯିବ, ଏ ନେଇ ଆମେରିକା ପ୍ରସ୍ତୁତ ରହିଛି। ଗୋଟିଏ ପଟରେ ଇସ୍ରାଏଲକୁ ଯୁଦ୍ଧ ଆରମ୍ଭରୁ ପୁରାପୁରି ସମ୍ପୂର୍ଣ୍ଣ ସାମରିକ ସହାୟତା ଦେଇଥିବା ଆମେରିକା ଏବେ ପାଲେଷ୍ଟାଇନର ରାଷ୍ଟ୍ରପତିଙ୍କୁ କହିଛି କି ମାନବ ସହାୟତା ବା ମାନବୀୟ ସହାୟତା ଆମେରିକା ନିଶ୍ଚିତ ମାତ୍ରାରେ ଦେବ। ବର୍ତ୍ତମାନ ବାଇଡେନଙ୍କର ଏଇ କଥା ବୁଝିବା ପୂର୍ବରୁ ଆମକୁ ଗୋଟିଏ କଥା ବୁଝିବାକୁ ପଡ଼ିବ। ଆଣ୍ଟୋନି ବ୍ଲିଙ୍କେନ୍ ସିଧାସଳଖ ଗୁରୁବାର ଦିନ ଯେବୁଠାରୁ ଇସ୍ରାଏଲ ପହଞ୍ଚିଲେ, ଏହା ପରେ ପରେ ସେ ୟୁଏଇ, କତାର, ସାଉଦି ଆରବ, ଜୋର୍ଡାନ ଏସବୁ ଦେଶକୁ କାହିଁକି ବୁଲୁଛନ୍ତି? ମୋଟାମୋଟି ଆମେରିକାର ବିଦେଶ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କନଙ୍କର ଯେଉଁ ରଣନୀତି, ଏହି ରଣନୀତି ଅନୁଯାୟୀ କୌଣସି ନା କୌଣସି ବାଟରେ ଆରବ ରାଷ୍ଟ୍ରଗୁଡ଼ିକ ଏଥିରେ ସିଧାସଳଖ ଯୋଗଦାନ ନ କରନ୍ତୁ, ଅନ୍ୟପଟରେ ଖାସ କରି ପାଲେଷ୍ଟାଇନ ଲୋକଙ୍କର ସମସ୍ୟା ସମ୍ପର୍କରେ କଥାବାର୍ତ୍ତା କରିବା ଏବଂ ଆମେରିକାନ ଯେଉଁ ନୀତି ରହିଛି, ଏହି ନୀତିକୁ ସାବ୍ୟସ୍ତ କରିବା ପାଇଁ ଆଣ୍ଟୋନି ବ୍ଲିଙ୍କନ ଏପରିକି ସାଉଦି ଆରବର ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କ ସହ ମଧ୍ୟ କଥାବାର୍ତ୍ତା କରିଛନ୍ତି। ଏହାପରେ ପରେ ବାଇଡେନ ଫୋନ୍ ଘୁରାଇଛନ୍ତି ପାଲେଷ୍ଟାଇନର ରାଷ୍ଟ୍ରପତିଙ୍କୁ। ତେବେ ଭାରତ ଇସ୍ରାଏଲ ଉପରେ ଆକ୍ରମଣକୁ ଆତଙ୍କବାଦୀ ଆକ୍ରମଣ କରି ଅଭିହିତ କରିଛି, କିନ୍ତୁ ପାଲେଷ୍ଟାଇନର ସ୍ୱୟଂ ପ୍ରଭୁତା, ଅଖଣ୍ଡତା ପ୍ରତି ମଧ୍ୟ ଭାରତର ବୟାନ ରହିଛି। ସେ ଦିଗରେ ମଧ୍ୟ ଭାରତର ଚିନ୍ତା ରହିଛି। ଏମିତି ବି ପାଲେଷ୍ଟାଇନ କଥା ଯଦି କହିବା, ବର୍ତ୍ତମାନର ରାଷ୍ଟ୍ରପତି ପୂର୍ବରୁ ୟାସିର ଆରାଫତ ଯିଏ ଥିଲେ, ଭାରତ ସହ ତାଙ୍କର ଉତ୍ତମ ସମ୍ପର୍କ ଥିଲା। 80 ଦଶକରେ ସେ ଭାରତ ମଧ୍ୟ ଆସିଥିଲେ। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ପାଲେଷ୍ଟାଇନ ଯିଏ ନୂଆ ରାଷ୍ଟ୍ରପତି ହେଲେ, ତାଙ୍କର ନିଜ ଜନସାଧାରଣ ଉପରେ ସେତିକି କର୍ତ୍ତୃତ୍ୱ ରହିଲା। ସେମାନଙ୍କର ମାନବାଧିକାର ପ୍ରସଙ୍ଗ ରାଷ୍ଟ୍ରପତି ସେମିତି ଭାବରେ ଉଠାଇ ପାରିଲେ ନାହିଁ, ଯାହାକି ଜୋରଦାର ପ୍ରସଙ୍ଗ ହୋଇପାରିଥାନ୍ତା। ଏବଂ ସର୍ବଦା ଅନ୍ୟ ଆରବ ରାଷ୍ଟ୍ରମାନଙ୍କର ଛତ୍ରଛାୟା ତଳେ ରହିଥିବା ପାଲେଷ୍ଟାଇନ ଏବେ ଏମିତି ଏକ ଅନ୍ତର୍ଜାତୀୟ କୂଟନୀତି ସମ୍ମୁଖରେ ନିଜକୁ ଛିଡ଼ା କରେଇଛି। ଏ ନେଇ ଏବେ ପ୍ରକୃତରେ ଅସଲ ପାଲେଷ୍ଟାଇନ ସରକାରର ଗତିବିଧି ଏବଂ ରଣନୀତି ଉଭୟ ସାମ୍ନାକୁ ଆସିବ ବୋଲି ବୁଝାଯାଉଛି। ସେପଟରେ ବାଇଡେନ ଏଭଳି କରିବାର କାରଣ ହେଲା, ଅନ୍ତରାଷ୍ଟ୍ରୀୟ ପ୍ରସଙ୍ଗରେ ଆଜି ନହେଲେ କାଲି ଏ ପ୍ରସଙ୍ଗ ଆମେରିକା ପାଇଁ ମଧ୍ୟ ନିଶ୍ଚିତ ମାତ୍ରାରେ ଉଠାଯିବ। କାରଣ ଆମେରିକା ସବୁ ପ୍ରକାର ସାମରିକ ସହଯୋଗ ଇସ୍ରାଏଲକୁ ଦେଇଛି। ଅର୍ଥାତ୍ ଗାଜାପଟି ଧ୍ୱଂସ କରିବାରେ କେଉଁଠି ନା କେଉଁଠି ଆମେରିକାର ମଧ୍ୟ ପରୋକ୍ଷ ପ୍ରୋତ୍ସାହନ ରହିଥିବାର କଥା ଆଲୋଚନା ହେବ। ଏହି ଦୃଷ୍ଟିକୋଣରୁ ବାଇଡେନ ସିଧାସଳଖ ଏବେ ପାଲେଷ୍ଟାଇନର ରାଷ୍ଟ୍ରପତିଙ୍କ ସହ କଥାବାର୍ତ୍ତା ମଧ୍ୟ କରିଛନ୍ତି। କେବଳ ସେତିକି ନୁହଁ, ହମାସ ଇସ୍ରାଏଲ ଯୁଦ୍ଧ ପ୍ରସଙ୍ଗରେ ବାଇଡେନ କହିଛନ୍ତି, ଅକ୍ଟୋବର 7ରେ ଇସ୍ରାଏଲ ଉପରେ ହମାସ ପକ୍ଷରୁ ହୋଇଥିବା ଭୟଙ୍କର ଆକ୍ରମଣ ସହ ଅଧିକାଂଶ ପାଲେଷ୍ଟାଇନ ବାସିନ୍ଦାଙ୍କର କୌଣସି ସମ୍ପର୍କ ନାହିଁ। ଆମେ ଏ ଦିଗରେ ମଧ୍ୟ ଗୁରୁତ୍ୱାରୋପ କରୁଛୁ ଏବଂ ହମାସ ପାଇଁ ଯନ୍ତ୍ରଣା ଭୋଗୁଥିବା ପାଲେଷ୍ଟାଇନଙ୍କ ପାଇଁ ସହାନୁଭୂତି ରଖୁଛୁ। ତ ମୋଟାମୋଟି ଏ ହେଲା ବାଇଡେନଙ୍କର ରଣନୀତି, ଯାହା ବର୍ତ୍ତମାନ ଦୁଇ ପକ୍ଷକୁ ସୁହେଇଲା ଭଳି ଏକ ପ୍ରକାର ଆମେରିକା ରୀତିମତ ନିଜର ରଣନୀତିକୁ ପ୍ରସ୍ତୁତ କରିବା ପାଇଁ ଆଗେଇଛି। ଏବଂ ଅନ୍ୟ ପଟରେ ମଧ୍ୟ ବାଇଡେନ ଏସବୁ କରିବା ପଛରେ ଆଜି ନହେଲେ କାଲି ନିଜକୁ ଶ୍ରେଷ୍ଠ ଗଣତାନ୍ତ୍ରିକ ଦେଶ କହୁଥିବା ଆମେରିକା ପ୍ରତି ମଧ୍ୟ ଆଙ୍ଗୁଠି ଉଠିବ, ଏ ବିଷୟରେ ତର୍ଜମା ହେବ। ଆଜି ନହେଲେ କାଲି ଯୁଦ୍ଧ ବନ୍ଦ ହେବା ସତ୍ତ୍ୱେ ପାଲେଷ୍ଟାଇନ ମାମଲା ଯେ ସହଜରେ ସରିଯିବ, ଏକଥା ଭାବିବା ମଧ୍ୟ ଭୁଲ ହେବ। ତେଣୁ ଏବେ ଆମେରିକା ସେନା ଗାଜା ଭିତରେ ପଶିବା ପାଇଁ ଯେତିକି ପ୍ରକାର ବି ଯୋଜନା କରିଛନ୍ତି, ଏହି ଯୋଜନାରେ ବ୍ୟାପକ ମାତ୍ରାରେ ଗଣମାଧ୍ୟମରେ ସାଧାରଣ ଲୋକଙ୍କର ଚର୍ଚ୍ଚା ବିଶେଷ ମାତ୍ରାରେ ଏବେ ଇସ୍ରାଏଲକୁ ମଧ୍ୟ ଦ୍ୱିଧାବତ ପରିସ୍ଥିତିରେ ପକାଇ ଦେଉଛି। କାରଣ ଯେତେବେଳେ ବୋମ୍ବାଡ଼ି ହେଉଥିଲା ଗାଜା ଉପରେ, ଅନେକ ଗୁଡ଼ିଏ ଅଟ୍ଟାଳିକା ହଠାତ୍ ଧୂଳିସାତ ହେଲା ଏବଂ କୁହାଗଲା କି ପ୍ରକୃତରେ ଜନସାଧାରଣ ନାଗରିକଙ୍କର ଆବାସସ୍ଥଳ, ଡାକ୍ତରଖାନା, ସ୍କୁଲ ଆଦି ଇତ୍ୟାଦିରେ ଭାରି ବୋମବାରି ହେଇଛି। ଇସ୍ରାଏଲ କହୁଛି ଏସବୁ ସ୍ଥଳ ହାମାସ ଆତଙ୍କବାଦୀମାନେ ବ୍ୟବହାର କରୁଥିଲେ, କିନ୍ତୁ ଅନ୍ୟ କିଛି ମିଡ଼ିଆ ରିପୋର୍ଟ କହୁଛି କି ଏହା ଜନସାଧାରଣଙ୍କର ଆବାସସ୍ଥଳ ଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ଏତେ ଛୋଟ ପରିମିତ ସୀମାରେ 20-25 ଲକ୍ଷ ଲୋକ ରହିବା ଏବଂ ଏହା ଉପରେ ବମ୍ ପଡ଼ିବା, ସମ୍ଭବତଃ ଜନସାଧାରଣଙ୍କର କ୍ଷୟକ୍ଷତି ତ ନିଶ୍ଚିତ ମାତ୍ରାରେ ହୋଇଥିବ। ଏବଂ ସବୁଠୁ ବଡ଼ କଥା, ସେଠି ବୃଦ୍ଧ ଲୋକ ଥିବେ, ଗର୍ଭବତୀ ମହିଳା ଥିବେ, ଶିଶୁମାନେ ଥିବେ, ଏମାନେ ମଧ୍ୟ ନିଶ୍ଚିତ ମାତ୍ରାରେ ବମ୍ ମାଡ଼ର ଭୟାବହତା ସମ୍ପର୍କରେ ଅବଗତ ଥିବେ ବା ସେମାନେ ନିଶ୍ଚିହ୍ନ ହୋଇଥିବେ। ତେଣୁ ଗାଜାର ଭଗ୍ନାବଶେଷ ତଳେ ଶିଶୁ ହେଲେ, ମହିଳା ହେଲେ ବା ସବୁଠୁ ବଡ଼ କଥା ହେଲା ଜନସାଧାରଣ ଯେଉଁଭଳି ଭାବରେ ସେମାନଙ୍କର ଘଟଣା ସେଠି ଘଟିଥିବ, ଏହାକୁ ନେଇ ଗଣମାଧ୍ୟମ ପେପରରେ ମଧ୍ୟ ଆଲୋଚନା ହେଉଛି, ଯାହାକି ଇସ୍ରାଏଲ ପାଇଁ ମଧ୍ୟ ଏକ ବିବଦମାନ ବିଷୟ ହୋଇ ରହିବ। ଏଇଥିପାଇଁ ଆମେରିକା ଏହାର ରଣନୀତିକୁ ପ୍ରସ୍ତୁତ କରି ଉଭୟ ପକ୍ଷରେ ଯେଉଁ ମୃତାହତ ଧନଜୀବନ ରହିଛି, ଏମାନଙ୍କୁ ମାନବୀୟ ସହାୟତା ଦେବା ପାଇଁ ବାଇଡେନ ସରକାର ଏବେ ପ୍ରସ୍ତୁତ ରହିଥିବାର ସାମ୍ନାକୁ ଆସିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।